ଏବେ ନା ଟାଇମ୍ ଅଛି 11:30 ହେଇଗଲାଣି। ସକାଳୁ ନା କିଛି ବ୍ଲଗ୍ ବନେଇନି। ତ ରୋଷେଇ ନାନୀଙ୍କର ମୋର ରୋଷେଇରେ କେତେ କ'ଣ କଥାବାର୍ତ୍ତା ହେଇ ତ ହସ ଖୁସି ମଜା ହେଇ ଚାଲିଛି। ନାନୀ କୋବି ଭାଜିକି, ଆଳୁ ଭାଜିକି, ତ ଡାଲି ସିଝେଇ ଦେଇଛନ୍ତି। ସେ କ'ଣ କେମିତି ତରକାରୀ କରିବେ ମୁଁ ବି ଜାଣିନି। ତ ସିଏ ସେ ଭୁବନେଶ୍ୱରଠି ଖାଇକି ଆସିଛନ୍ତି, ତ ସେ କଲେ ଆମେ ଆଜି ଟେଷ୍ଟ କରୁ କେମିତି କ'ଣ ଲାଗୁଛି, ତ ଦେଖାଯାଉ। ତ ମୁଁ ଏପଟେ ନା ବାଇଗଣ ଭାଜି ଦେଉଛି, ଦହି ବାଇଗଣ ହେବ ବୋଲିକା। ତ ପଣସ ଆଉ କୋବି ଡାଙ୍ଗ ତାକୁ ରଖିଛି ଭାଜିଦେବି ବୋଲିକା। ଶେଖର ଡାଲି, ଶେଖର ତରକାରୀ ଖାଇପାରିବେନି ନା, ଡାଲି ତା ପାଇଁ କାଢ଼ି ଦେଇଛି। ତ ଦେଖାଯାଉ ନାନୀ କେମିତି କ'ଣ ବନାଉଛନ୍ତି। ତ ବନେଇ ସାରିଲା ପରେ ଆମେ ଦେଖା। ନାନୀ, ଦେଖ କେତେ ଦହି।
ହଁ, ସେତିକି ସେତିକି। ଆଉ କାଢ଼ି ଦହି, ଆଉ କାଢ଼ିଦେ। ହଁ, ସେତିକି ଦେ। ଆଉ ନେଲୁ ଲକି ଘରେ ବୋଉ ପାଖକୁ ଯିବୁ। କଣ ବୋଉ ଧନିଆ ପତ୍ର ଯୋଡ଼େ ଦେଲ ଯା। ମରି ଯାଇଛି ଲକି।
ମାନେ କେତେ ପାଣି?
ଆଉ ଟିକେ ଦେ। ସେତିକି ଦେ। ଟିକେ ଇଏ ବିଟ ଲୁଣ ପକା। ତୁ ଏମିତି ପକେଇଦେଲେ ଜାଣିପାରିବୁ କେତେ ଲୁଣ ପକେଇବୁ, ତୋ ଦହି ପାଇଁ ଦରକାର ପଡ଼ିବ। ହାତରେ ପକେଇବୁ ସିନା, ଆଉ ଡବାରେ ଥୋଉନୁ। କେତେ ଲୁଣ ପକେଇ ସାରି ପୁଣି ମେଞ୍ଚଟା କାଢୁଛି ବେଶଳା ଲୁଣିଆ ହେଇଯିବ। ସେତିକି ପକାନି ଲୋ ଲୁଣ।
ନାଇଁ, ନାଇଁ।
ତଳେ ଋଣ ବଢିବ।
ଦେଖ କହୁଛି।
ଚିନି ଟିକେ ପକା, ଜିରା ଲଙ୍କା ଗୁଣ୍ଡ।
ଏତିକି।
ଚିନି ହଁ, ଆଉ ଟିକେ କମେଇଦେ, ଆଉ ଟିକେ କମେଇଦେ। ହଁ। ଝିଅ ଲୁଣ ଡବାଟା ପକେଇଦେଲୁ। ଲୁଣ ଡାଲି ଟିକେ ପକେଇଥିଲୁ?
ଡାଲିକି ଦେଖିକି ମୁଁ ପକେଇଥିଲି। ନାନୀ, ଏତିକି। ନାନୀ, ଦେଖିଲ। ଆଉ କଣ ପଡ଼ିବ?
ନାଇଁ, କିଛି।
ଆଉ ଗୋଟେ ଇଏ ପଡ଼ିବ।
ଏବେ ଭେରସୁଙ୍ଗା ପତ୍ରକୁ ରଖିଦେଇଥା। ଧନିଆ ପତ୍ର ଟିକେ ଦରକାର ରଖିଦେ। ହେଇଗଲା।
ତ ଫାଇନାଲ ଦହି ବାଇଗଣ ରେଡି। କ'ଣ ଟେଷ୍ଟ ହେଇଥିବ?
ଜଲ୍ଦି।
ଜାଲି।
तूने जो भी वादा निभाऊंगी, मैं वो वादा निभाऊंगी। तुमसे मिली दिल में उठा दर्द करारा, जीने लगा हो ही जिसे इश्क ने मारा। तुमसे मिली दिल में उठा दर्द करारा, जीने लगा हो ही जिसे इश्क ने मारा। ତ ରୋଷେଇ ଘର ସାଙ୍ଗରେ ଆମର ବି ମଜା ମସ୍ତି, ଡ୍ୟାନ୍ସ ସବୁ ଚାଲିଛି। ତ ଭଗବାନ ବି ଖୁସି ହେଉଥିବେ, ଯାହା ହଉ ମୋତେ ରୋଷେଇ କଲାବେଳେ ବି ମାନେ ଏତେ ଖୁସିର ସହିତ ପଜିଟିଭ୍ ଏନର୍ଜି ନେଇକି ରୋଷେଇ କରୁଛନ୍ତି, ତାକି ରୋଷେଇଟା ବି ବହୁତ ବଢ଼ିଆ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ରୋଷେଇ କଲାବେଳେ ମାଇଣ୍ଡରେ କୌଣସି ନେଗେଟିଭ୍ କଥା ଚିନ୍ତା କରିକି ରୋଷେଇ କରିବେନି। ରନ୍ଧନ ହେଲା ବନ୍ଧନ ସାଙ୍ଗେ ସମାନ। ଆପଣମାନେ ଯଦି ପଜିଟିଭଲି ରୋଷେଇ କରିବେ, ଖାଦ୍ୟରେ ସେତିକି ପଜିଟିଭ୍ ଏନର୍ଜି ଯିବ ଆଉ ସେ ଖାଦ୍ୟ ଆପଣଙ୍କ ପାଇଁ ସେତିକି ପୁଷ୍ଟିକର ହେବ।
ତ ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି, ତା ସହିତ କ୍ୟାମେରା ବି ସେଟଅପ୍ରେ ଅଛି। ତ ରୋଷେଇ ସହିତ ଆମର ଯାହା ଯେମିତି ଭିଡ଼ିଓ ତ ଜାଣିଛନ୍ତି କାମ, ତ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ସେଥିପାଇଁକା ଆଗରୁ ବହୁତ ଡେରି ହେଇଯାଏ ରୋଷେଇ ସହିତ ଭିଡ଼ିଓ ବନେଇବା, ବଟ୍ ଏବେ ଏକ୍ସପିରିଏନ୍ସ ହେଇଗଲାଣି, ତ ପୁରା ରେଡ଼ି, ଝଟଝାଟ ଝଟଝାଟ ରେଡ଼ି ସବୁ ହେଇଯାଉଛି। ହେଲା, ରୋଷେଇ ସହିତ ଭିଡ଼ିଓ ମଜା ଲାଗୁଛି କରିବା ପାଇଁ ଆକ୍ଚୁଆଲି। सजना सजना सजना, क्या ये मेरा पहला पहला प्यार सजना, क्या ये मेरा पहला पहला प्यार। तुम्हें पाके दिलबर मुझे लग रहा है मेरी जिंदगी में ना
ତ ଚାଲିଛି ଏମିତି ରୋଷେଇବାସ ଆମର, ତା ସହିତ ଗୀତ ନାଚ ନାନୀଙ୍କର ସବୁ ରୋଷେଇ କଲାବେଳେ ତାଙ୍କର ସବୁ। ତ ଏଠି ଦହି ବାଇଗଣ ହେଇଗଲା, ତା ସହିତ ଭଜା ବି ବସେଇ ଦେଇଛି। ନାନୀ ତ ତାଙ୍କର ସେପଟେ ତରକାରୀ ବସେଇଛନ୍ତି। ତ ଚାଲନ୍ତୁ ଯିବା ଘରଦ୍ୱାର ଟିକେ ଓଳା ଓଳି କରିଦେବା। ଗୋଟେ ତ ଭଜା ବସିଛି, ତ ପଣସ କୋବି ଡାଙ୍ଗ ଆଳୁ ଭଜା ହେବ।
ପାମ୍ପଡ଼ ଖାଇଲୁନୁ?
ଖାଉନୁ ପାମ୍ପଡ଼?
ଥଣ୍ଡା ହେଇଯାଇଛି।
ଏବେ ନା ଟାଇମ୍ ଆସିକି 6ଟା ବାଜିବାକୁ 15-20 ମିନିଟ୍ ଅଛି। ତ 4ଟା ବେଳେ କାମ ସାରି ତ ଶେଖର ଯେଉଁ ରଙ୍ଗ ଦେଖାଉଛି ତା ରଙ୍ଗ ବି ଅଛି। ଆସିଲି ଘରେ ବାଇଗଣ ଭାଜିବୁ, ତା ସହିତ ଆଳୁ ସିଝେଇଛି। ସେ ସାହୁନ ଆଉ ସେ ବାବୁ ଆଇଲେ ଭାତ ଖାଇବେ ବୋଲି ସାହୁନ ଆସିଲା ଘରେ। ତ ବାଇଗଣ ଭଜା, ଭେଣ୍ଡି ଭଜା ଭାଜୁଛି। ତ ଲକି, ମୁଁ, ନାନୀ ଭାତ ଖାଇବୁ ଦିଟା।
କ'ଣ କ'ଣ?
ନାନୀଙ୍କର ଆମର ଚାଲିଛି ମେହେନ୍ଦି। ଆସିଲା ଭାଇନା।
ହ୍ୟାଲୋ, ହଁ, ନାଇଁ, ଅନି ଆସିନି। କ'ଣ କହୁଛ? ହଁ, ଯିବ ତ। ବାବୁ ଟ୍ୟୁସନ୍ ଯାଇନି କି?
ହଁ, ଗଲେ ହେରି, ସେ ଗଲେ।
ସାଇକେଲ ନେଇ ଯାଇଛି ସେ।
କେତେ ପାଣି ଦଉଛୁ କିରେ?
ଟାଇମ୍ ଆସିକି 10ଟା 10-15 ହେଇଗଲାଣି। ଆମେ ଖାଇବାକୁ ବି ଆସିଲୁ। ଭାଇନା ଆସିନାହାନ୍ତି, ଭାଇନାଙ୍କ ପାଇଁ ବାଢ଼ିକି ରଖିଦେଇଛୁ, ଆଙ୍କୁ ଦେଇଦେଉଛୁ ସେଠି। ଏଠି ଆମେ ଆଇଲୁ ଘରେ ଖାଇବାକୁ। ନାନୀ ବାଥରୁମ୍ ବୋଧେ ଯାଇଛନ୍ତି। ଗୋଟେ କାଷ୍ଟଟେ। ଫାଇନାଲି ପାଗ ପୁରା ରେଡ଼ି। ତ କିଛି ନାହିଁ, ବଡ଼ି ତା ସହିତ ବାଇଗଣ, ଟମାଟୋ, ଆଳୁ ସିଝା। ରାତିରେ ପାଗ ହଣି କରିକି ଖାଇବାକୁ ଭାତ ଭଲ ଲାଗିବ। ଭଜା ଭଜି ଜମା ଆମେ ଖାଉନୁ, ଯେତେ ଭାଜିଲେ ବି ଆମର ପାଗ। ଚାଲନ୍ତୁ, ତାପରେ ଦେଖନ୍ତୁ ମୋ ମେହେନ୍ଦି। ମୋତେ ଜଣା ନାହିଁ, ଯେମିତି ପାରୁଛି ସେମିତି କରିଦେଉଛି। ହେଇଛି ନା ଲଗେଇ? ଏବେ ନା ଖାଇକି ଆମେ ଆସିଲୁ ଘରେ। ଟାଇମ୍ ଆସିକି 11ଟା 10 ଖଣ୍ଡେ ହେଲାଣି। କାଲି ଯେହେତୁ ଶିବରାତ୍ରି ଅଛି ନା, ତ ଖାଇଦେଇକି ଶୋଇପଡ଼ିଲେ ଶାନ୍ତି ଲାଗିବ। କାଲି ଦିନ ଯାକ ପୁରା କାଷ୍ଟା, ନାନୀ, ମୁଁ, ଲକି, ପୁରା ତିନି ଜଣ ଯାକ ପୁରା କାଷ୍ଟା। ତାପରେ ମାନେ ଦେଖନ୍ତୁ, ମୁଁ ମେହେନ୍ଦି କରିଛି। ମୋତେ ତ ମେହେନ୍ଦି ଜଣା ନାହିଁ, ମୁଁ ମେହେନ୍ଦି କରିଛି, ମୁଁ ନିଜେ ନିଜେ କରିଦେଇଛି। ଆପଣମାନେ କେମିତି କମେଣ୍ଟ କରିବେ। ଏତେ ତ କିଛି ନାହିଁ, ଖାଲି ଗୋଲ ବୁଲିଛି। ତ ସେ ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ତ ଆଜି ନାନୀ କହୁଥିଲେ, ଯେତେବେଳେ କୁମାର ନା ମୁଁ ଦ୍ୱିତୀୟ ତୃତୀୟରୁ କରିଛି। ଆମ ସେପଟେ ସମସ୍ତେ କୁମାର କରନ୍ତି। ତ ମୋ ସାଙ୍ଗମାନେ, ଯେହେତୁ ମୁଁ ଯାହା ହାତରେ ସାଙ୍ଗ ହେ, ତ ସେମାନେ ସମସ୍ତେ କାଷ୍ଟା କରନ୍ତି। ମୁଁ କହିବି, ଏ ମୁଁ ବି କାଷ୍ଟା କରିଛି ନା। ଗୋଟେ ଯେଉଁ ମାନେ ଦ୍ୱିତୀୟ ତୃତୀୟରୁ କରେ, ମୁଁ ଗୋଟେ ବର୍ଷ ଖାଇଦେଇଛି, ମୋର ମନେ ଅଛି। ଯେହେତୁ ସେକେଣ୍ଡ ବର୍ଷଠୁ କଲି, ତ କହିଲେ କାଷ୍ଟା କରିବି ବୋଲି। ମୁଁ ନା 4ଟା 5ଟା ବେଳେ ହେବ, ମୋତେ ଭାରି ଜୋରେ ଶୋଷ ଲାଗିଲା। ମୁଁ କ'ଣ କଲି, ପାଣି ପିଇଦେଲି। ତାକୁ ପାଣି ପିଇ ଦେଇକି ସମସ୍ତେ ଓଷା ଟିକେ ଆସିଲେ ସେତେବେଳକୁ କହିଲେ କିଏ କ'ଣ ଏ ମୋତେ, ସିଏ କହୁଛି ମୋତେ ଭୋକ କଲେ, ସିଏ କହୁଛି ମୋତେ ଭୋକ କଲେ, ସିଏ କହୁଛି ଏ ମୁଁ ପାଣି ପିଇ ଦେଇଛି, ସିଏ କହୁଛି ଏ ମୁଁ ପଣା ପିଇ ଦେଇଛି, ସିଏ କହୁଛି ମୁଁ ଥଣ୍ଡା ପିଇ ଦେଇଛି, ମୁଁ ପିଇ ଦେଇଛି। ମାନେ ମୁଁ ସେତେବେଳେ ଭାବିପାରିଲିନି, ଆରେ ମୁଁ ପିଇଲେ ମୋର ଇଏ ଆଉ ତାଙ୍କର କ'ଣ ଯାଉଛି? ସମସ୍ତେ ହେଲେ କହିଦେଲେ। ମୁଁ ମାନେ ଏବେ ସେଇଟା ଭାବୁଛି। ନାନୀ ଗୋଟେ ଶୁଣିକି ତ ଯିଏ ତ ଦେଖିବା ବେଲା ସିଏ ଦେଖିଲା ମୁଁ ଖାଇଛି ନା ନ ଖାଇଛି, ଆଉ ଅନ୍ୟମାନେ ଜାଣିଲେ କ'ଣ କରିବେ? ସେମିତି ସମସ୍ତେ କହୁଛନ୍ତି, ମୁଁ କିନ୍ତୁ କହୁନି ଯେ ମୁଁ ଖାଇଛି ବୋଲିକା। ଦେଖିଲା ବେଳକୁ ପାଣି ପିଇ, ମାନେ ସକାଳୁ ତ ଆମେ 2ଟା 3ଟା ଧର ଆଞ୍ଜୁଳି ଟେକିବୁ, ଯାଇକି ଖାଇଲାକୁ ସେଇ 8ଟା 9ଟା ରାତି, 10ଟା ରାତି ଏମିତି ହେଇଯାଏ। ତ 5ଟା ବେଳ ଯାଏଁକେ ରହିଲି, 5ଟା ବେଳଠୁ ପାଣି ପିଇଦେଲି। ମୁଁ ଥାଇକି କହିଲି ମୁଁ କିଛି ଖାଇନି କି କିଛି ପାଣି ପିଇନି, ହେଲା ମିଛଟାରେ କହିଲି। ତ ସେଇ କଥା ମନେ ପଡ଼ିଲା। ମୁଁ କହିଲି ନାନୀ, ଏମିତି କୁମାର ପୂର୍ଣ୍ଣିମାରେ ମୁଁ କରିଥିଲି, ତ ସମସ୍ତେ କହିଲେ ମୁଁ ପାଣି ପିଇଛି, କିଏ କହିଲା ମୁଁ ଥଣ୍ଡା ପିଇଛି, କିଏ କହିଲା ମୁଁ ପଣା ପିଇଛି, କିଏ କହିଲା ମୁଁ ଶାଗୁ ପିଇଛି। ମୁଁ କହିଲି ମୁଁ କିଛି ପିଇନି, ଏମିତି କହିଲି। ତ ନାନୀଙ୍କର ମୋର ହସିଲୁ, ସେଟା ମଜା ଲାଗେ ନା। ଏମିତି କାଲି ହେଉଛି ଶିବରାତ୍ରି, ପୁରା କାଷ୍ଟା। ତ କାଲି କାମ ଯାହା, ପିଲାମାନେ ହଇରାଣ କରି, କାଲି ସ୍କୁଲ ଛୁଟି, ଟିଉସନ୍ ସାହେବର ଅଛି, ସେ ବାବୁଙ୍କର ଅଛି ନା ମୁଁ ଜାଣିନି। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ି। ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ।